ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ କେଶବଚନ୍ଦ୍ରାୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହରତା ଜଗତଖିଳସ୍ୟ, ଅଜ୍ଞାନହରତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ହରେ ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଜଗେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାଂ ଜଗଦୀଶ୍ୱରକ୍ଷ, ନିରାଶୟ ମାଂ ଜଗଦୀଶ୍ୱରକ୍ଷ, ନିରାଶୟ ମାଂ ଜଗଦୀଶ୍ୱରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଗୁରୁଦେବାୟେତି ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅସି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ନୀଳାନ୍ତିକନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମ ଠାକୁର ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ସୃଷ୍ଟି ପଳନ୍ତ ପରମ ବନ୍ଦନୀୟ ପରମ ପୂଜନୀୟ ସଦା ସ୍ମରଣୀୟ ନିତ୍ୟ ଅଷ୍ଟମୀ ଦୀନବନ୍ଧୁ କୃପା ସିନ୍ଧୁ ଆରତ ଚାରଣ ଜୀବନ ତାରଣ ଭକ୍ତର ଅଙ୍କନିଧି କରୁଣା ବାରିଧି ଅଖିଳ ବ୍ରହ୍ମାଣ୍ଡପତି ଭକତ ପ୍ରାଣ ସମ୍ପତ୍ତି। ମୋ ମନର ମନ, ମୋ ପ୍ରାଣର ପ୍ରାଣ, କ୍ଷୀରାବ୍ଧି ତନୟାକାନ୍ତ ମୁନିଜନ ମାନସ ହଂସ ସେ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଆଜ୍ଞା, ଯୋଉ ସଖୀ ଯିଏ ଆସି ଜୟଦେବଙ୍କୁ ଚିଡ଼ଉଥିଲେ, ସେ ସଖୀ ଏବେ ଆସିଲେ। କେମିତି ଆସିଲେ ଆସନ୍ତୁ ଆଜି ସେଇଟା ଶୁଣିବା। ସେ କଥା ଆଜି ଆପଣମାନଙ୍କୁ ମୁଁ ଶ୍ରବଣ କରାଇବି। ପ୍ରାଚୀନ କୂଳରେ ଯେଉଁ ବନ୍ୟା ଆସିଥିଲା, ଯେଉଁ ବନ୍ୟାରେ ଘର ଦ୍ୱାର ଭାଙ୍ଗି ଯାଇଥିଲା, ଗଛପତ୍ର ଭାଙ୍ଗି ଯାଇଥିଲା, ସେ ମାଲୁଣୀ ଝିଅ ସଖୀଟିର ବୁଢ଼ା ବାପଟା ମରିଯାଇଥିଲା ଏବଂ ସେ ଏକା ଥିଲା। କେମିତି ବୁଲି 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 ଆସି ପୁରୀ ମନ୍ଦିରରେ ପହଞ୍ଚିଲା। ଭିକ୍ଷା ମାଗିଲା, ମା ଗୋ ଭିକ୍ଷା ଗଣ୍ଡେ ଦିଅ, ମା ଗୋ ଭିକ୍ଷା ଗଣ୍ଡେ ଦିଅ, ମା ଗୋ ଭିକ୍ଷା ଗଣ୍ଡେ ଦିଅ ମାଗୁଥିଲା ଆଜ୍ଞା। କେହି ତାଙ୍କୁ ମନା କଲେ, ନା ନା ଦେଇ ହବନି, ନା ନା ଦେଇ ହବନି, ନା ନା ଦେଇ ହବନି, ଯା ପଳା। ଗୋଟେ ମା କିଛି ଚାଉଳ ଆଣି କହିଲା, ଯାଉଛି ଯାଉଛି ଲୋ ଝିଅ, ତାକୁ ନେଇ ଦେଇଦେଲା। ତା ମୁହଁଟାକୁ ଦେଖିଲା, କହିଲା ଆରେ କେତେ ସୁନ୍ଦର ପିଲାଟି, କେତେ ନିରୀହ ଛୁଆଟିଏ, ଏମିତି ବୁଲି ବୁଲି ଭିକ ମାଗୁଛି, ମୁଁ ସହିପାରୁନି। ତାକୁ ସାଙ୍ଗରେ ଆଜ୍ଞା ରଖିଲେ ଏବଂ ସେଇଦିନଠୁ ଏଇ ଯୋଉ ସଖୀ ହେଇଗଲେ କେତକୀ।
କେତକୀଙ୍କର ମନେ ପଡ଼ୁଥାଏ ସେ ଜୟଦେବଙ୍କର କଥା। ମାନେ ଜୟଦେବଙ୍କୁ ସେ କ'ଣ ଡାକନ୍ତି ଆଜ୍ଞା? ନା ଛୁଆ ଗୋସାଇଁ। ମୋ ଛୁଆ ଗୋସାଇଁ କଥା କାହିଁ ଭାରି ମନେ ପଡ଼ୁଛି। ଛୁଆ ଗୋସାଇଁ ତ ନା କେନ୍ଦୁବିଲ ଶାସନରେ ଥିବେ, କେନ୍ଦୁଲ କିନ୍ତୁ ଜାଣିନାହାନ୍ତି ଯେ ଏଇଠି ଅଛନ୍ତି ବୋଲି, ପୁରୀ ମନ୍ଦିରରେ ଅଛନ୍ତି ବୋଲି ଜାଣିନାହାନ୍ତି। ଏ ବାଉଆକୁ ଡାକିଲି। ଏ ତ ଆଜ୍ଞା ବାଁ ହାତର ଖେଳ ନା, ବାଁ ହାତରେ 5ଟା ମୁଦି ପିନ୍ଧିଥିବ, ତାକୁ ଡାକିଲେ, କହିଲେ ବାଉଆ ଏଠିକି ଆଇଲୁ। ବାଉଆ ଆସିଲା। ନା କ'ଣ ହେଲା? ନା ଯିବୁ କେନ୍ଦୁବିଲ ଶାସନ, ସେଠି ଯାଇ ଜୟଦେବକୁ ପଚାରିବୁ ଜୟଦେବ କିଏ, ଏଠି କିଏ ଜଣେ ଜୟଦେବ ଅଛନ୍ତି, ତାଙ୍କ ମନେ ରଖିଥା ସବୁ ଯାହା କହୁଛି। ତାଙ୍କ ନାଁ, ତା ପିତାଙ୍କ ନାଁ ହେଉଛି ଭଜଦେବ। ଆଖି ବଡ଼ ବଡ଼ ଆଖି, ଧାର ଧାର ନାକ, ମର୍ଦଲ ବଜୁଥାଏ ସେ ପିଲାଟା, ଭାରି ଗୁଲଗୁଲିଆ ଚେହେରା, ତେଜଦୀପ୍ତ ଚେହେରା, ଦ୍ରୁତ ସିଂହ ପରି ଠାଣି ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗଳ ଚେହେରା ଧରି ଆସିଥିବ, ତାକୁ ସଙ୍ଗରେ ଧରି ଆସିବୁ। ଆଜ୍ଞା ସେ ତ ବାଉଁଆ ଯାହାର ବାଁ ହାତର ଖେଳ, ଯିଏ ବାଁ ହାତରେ 5ଟା ମୁଦି ପିନ୍ଧିଥାଏ, ବାଉଁଆ ପଚାରିଲା, କହିଲା ଆରେ ନା କ'ଣ କଲୁ, ତା ନାଁଟା ଟିକେ କହିଲୁ। ନା ଜୟଦେବ। ତା ନା ଜୟଦେବ ନା? ନା ହଁ ଜୟଦେବ। କେତେ କହୁଛନ୍ତି? ନା ହଁ ଜୟଦେବ। ନା ତା ବନ୍ଧୁ ପରାଶର ନା? ନା ହଁ ପରାଶର। ନା ତା ବାପା ନା ଭଜଦେବ ନା? ନା ହଁ ଭଜଦେବ। ନା ତୁ କେମିତି ସବୁ ଜାଣିଲୁ? ନା ମୁଁ ପା ତାଙ୍କୁ ଏଠି ଆଣିଛି, ମୁଁ ପା ତାଙ୍କ ପେଟ ପୋଷୁଛି। ଆରେ ମୋତେ ଟିକେ ତାଙ୍କ ପାଖକୁ ନେଇଯିବୁନି? ଆଜ୍ଞା ନେଇଗଲେ ସବାରିରେ, ସବାରିରେ ତାଙ୍କୁ ନେଇଗଲେ ଏବଂ ଜୟଦେବଙ୍କୁ ଦେଖାଇଦେଲେ। ଜୟଦେବଙ୍କୁ ଜାଣିପାରିଲାନି ଯେ ଇଏ ହେଲା ମୋ ସଖୀ। ତ ସଖୀ ତାଙ୍କୁ ପିଲାଦିନେ ଚିଡ଼ଉଥିଲା, ପ୍ରେରଣା ଦଉଥିଲା, ଛୁଆ ଗୋସାଇଁ ଗୋ ତମେ କାବ୍ୟ ଲେଖ, ତମେ କବିତା ଲେଖ, ନିଜ ଲେଖା ତମେ ଲେଖ, ଏ ନିଜ ଲେଖାର କାବ୍ୟ ଯାଇକି କୋଉ କୋଉ ଦେଶରେ ପଡ଼ିବ, ସମସ୍ତେ ତମକୁ କହିବା କେତେ ବଢ଼ିଆ ଲେଖିଛି ରେ ପିଲାଟା। ପ୍ରେରଣା ଦେଇଛନ୍ତି, ପ୍ରେରଣାର ଉତ୍ସ ହେଉଛନ୍ତି ସଖୀ ଆଜ୍ଞା କେତକୀ। ଏଇ କେତକୀକୁ ନେଇ ବାଉଁ ଏ ବାଉଁଆ କେତକୀକୁ ନେଇ ପହଞ୍ଚିଗଲେ ଜୟଦେବଙ୍କର ନିକଟରେ। ଜୟଦେବ ସେ ମଦଲ ବଜୁଥାନ୍ତି ଆଜ୍ଞା, ପଦ୍ମାବତୀ ତାଙ୍କର ଘର କାମରେ ବ୍ୟସ୍ତ ଥାନ୍ତି। ମଦଲ ବଜେଇ ଗୀତ ଗୋବିନ୍ଦ କାବ୍ୟ ସେଠି ପୋଥି ତାଳପତ୍ର ଲେଖି ଦେଇଥାନ୍ତି। ଆମର ଯେମିତି ଆଜ୍ଞା ଏଥର ଖାତା ବହି ଡଟ ଥିଲା, ଏଇନା ସେପରି ସେଇ ପୂର୍ବରୁ ସେପରି ଖାତା ଡଟ ନଥିଲା। କ'ଣ ଥିଲା ଆଜ୍ଞା? ନା ପୋଥି ଆଉ ତାଳପତ୍ର। ଆଉ କ'ଣ ଥିଲା ଲେଖିବା ପାଇଁ ଯେମିତି ଡଟ୍ ପେନ୍ ବାହାରିଛି ସେଇଭଳି ଭାବରେ ପୂର୍ବ କାଳରେ ଏପରି ଡଟ୍ ପେନ୍ ନଥିଲା। କ'ଣ ଥିଲା ଆଜ୍ଞା? ନା ଲେଖନୀ ମୁନି। ସେ ଲେଖନୀ ମୁନିରେ ଅନେକ ପଣ୍ଡିତମାନେ ଯେଉଁଭଳି ଭାବରେ ଜଗନ୍ନାଥ ଦାସ, ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି, ସେଭଳି ଭାବରେ ଜୟଦେବ ସେ ତାଳପତ୍ରରେ ଲେଖୁଥାନ୍ତି ଆଜ୍ଞା ଗୀତ ଗୋବିନ୍ଦ। ହଠାତ୍ ଆସି ପହଞ୍ଚିଗଲେ। ତାଗୁମ ଦା ବୋଲ ତାଗୁମ ଦାଗୁମ, ସବାର ଲୋକ ଆଗେଇ ଚାଲ, ଏହିପରି ଡାକି ଡାକି ଆସୁଥାନ୍ତି। ଜୟଦେବ ପାଖରେ ଆସି ପହଞ୍ଚିଗଲେ। କେତକୀ ବାହାରିଲେ। ଜୟଦେବ ଭାବିଲେ ଆରେ ଇଏ କାହା ଘରକୁ ଆସିଥିବ, ମୁଁ କାହିଁ ଏତେ ତାକୁ ଅନେଇବି, ହଁ ମୁଁ ମୋ ଲେଖୁ ଚାଲିଥାଏ। ମୁଁ ଦେଖିଲା ବେଳକୁ ସେଇ ଝିଅଟା ତାଙ୍କରି ଘରକୁ ହିଁ ଆଇଲା। ଜୟଦେବ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, କହିଲେ ଏଇ ଝିଅଟା କାହିଁ ମୋ ଘରକୁ ଆସିଛି, ମୋ ସ୍ତ୍ରୀ ସେପଟେ ଅଛି, ଦେଖିଲେ ମୋତେ ରାଗିବ, ବିରକ୍ତି ହେବ, କହିବ ତାର ନାରୀ ଭାବ ଅଛି, ମୋ ଛାଡ଼ିଦେବ, ମୋତେ ଛାଡ଼ିକି ପଳେଇବ, କ'ଣ କରିବି, ବଡ଼ ଅଡ଼ୁଆରେ ପଡ଼ିଲି ଆଜ୍ଞା। ପଳେଇ ଆଇଲେ। କେତକୀ କାହାକୁ ଡରିଲେନି, ପଳେଇ ଆଇଲେ। ପଳେଇ ଆସିଲା ପରେ ପ୍ରଣାମ ଜଣେଇଲେ, ପ୍ରଣାମ ଛୁଆ ଗୋସାଇଁ, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସଖୀ ମୋର ଆଜି ଆସିଛି ଆଜ୍ଞା। ବହୁତ ଖୁସି ହେଇଗଲେ ଜୟଦେବ। ଏଥର 2 ଦିନ ଜଣ ନର୍ତ୍ତକୀ ମିଳିଗଲେ, 2 ଜଣ, ଗୋଟେ ପଦ୍ମାବତୀ ଆଉ ଗୋଟେ ହେଉଛି କେତକୀ। ପ୍ରତିଦିନ ଆସିଲେ କେତକୀ ନୃତ୍ୟ ଅଭ୍ୟାସ କରିବା ନିମନ୍ତେ ପୁରୀ ମନ୍ଦିରରେ ପଦ୍ମାବତୀ ଏବଂ କେତକୀ ପ୍ରତିଦିନ ବଡ଼ ସିଙ୍ଗାର ବେଶ ସରିବା ପରେ ଯାଇ ଗୀତ ଗୋବିନ୍ଦ ଗାନ କରନ୍ତି ଆଜ୍ଞା ଜୟଦେବ, ଏବଂ ନୃତ୍ୟ କରନ୍ତି ଆମର ପଦ୍ମାବତୀ ଏବଂ କେତକୀ। ଦିନେ ଏମିତି ଗୋଟେ ଘଟଣା, ହଠାତ୍ ରାଜକବି ଆସିଛନ୍ତି, ଶୁଣିଲେ ଗୀତ ଗୋବିନ୍ଦରେ କ'ଣ ଲେଖା ହେଇଛି ନା ରାଧାକୃଷ୍ଣଙ୍କର ପ୍ରେମର ଭାବଟା ଲେଖା ହେଇଛି ଗୀତ ଗୋବିନ୍ଦରେ, ଜୟଦେବ ଲେଖି ଯାଇଛନ୍ତି। ତୁ ଯେତେବେଳେ ଶୁଣିଲା ଗୋଟେ ଆଦି ରସାତ୍ମକ ଗୋଟେ ରସାଳ ରସାଳ କବିତା ନେଇ ଆସିଛି, ଏ ପିଲାଟା ଗାଉଛି, ପୁଣି ଇଏ ଗୋଟେ ଆଦି ରସାତ୍ମକ ଭଳି ନାଚୁଛି, ଏ ଦୁଇଟା ଯାକ ଆଜ୍ଞା ରାଜା ପାଖରେ ଯାଇ ଅଭିଯୋଗ ପହଞ୍ଚିଗଲା। ରାଜା ପାଖରେ ଅଭିଯୋଗ ଦେଇଦେଲେ। ରାଜା ଜୟଦେବଙ୍କ ପାଖକୁ ରାଜଗୁରୁଙ୍କୁ ପଠେଇଲେ। ରାଜଗୁରୁ ବାହାରିଲେ, ଗୀତ ଗୋବିନ୍ଦ ଶୁଣିଲେ, ବଢ଼ିଆ ଲାଗିଲା ଗୀତ ଗୋବିନ୍ଦ। ତେବେ ରାଜା କହିଥିଲେ ରାଜଗୁରୁଙ୍କୁ ନା ତମେ ତାଙ୍କୁ ସାଙ୍ଗରେ ନେଇ ଆସିବ ଏବଂ ତାଙ୍କର ଯେଉଁ ଗୀତ ଗୋବିନ୍ଦ କାବ୍ୟ ଯେଉଁଠି ଲେଖିଛନ୍ତି ତାଙ୍କୁ ବି ସାଙ୍ଗରେ ନେଇ ଆସିବ। ଆଚ୍ଛା, ରାଜଗୁରୁ କହିଲେ ଆଚ୍ଛା ଠିକ୍ ଅଛି ମଣିମା। ଦଣ୍ଡବତ କରି ପଳେଇ ଆସିଲେ। ଆସିକି ପହଞ୍ଚିଗଲେ ଆଜ୍ଞା ଜୟଦେବଙ୍କ ଘରେ। ପଦ୍ମାବତୀଙ୍କୁ କହିଲେ ଟିକେ ପାଣି ମିଳିବ? ପଦ୍ମାବତୀ ଆଣିକି ଦେଲେ। ପରମ ରାଜଗୁରୁ ମାସ ଅଛନ୍ତି, କିଏ ଆଜ୍ଞା ପାଣି ଦେବନି କହିଲେ। ଜୟଦେବଙ୍କୁ ପଚାରିଲେ, ତମ ନାଁ ଜୟଦେବ? ନା ହଁ ଜୟଦେବ। ତମେ ଶୁଣିଲି କ'ଣ ଗୋଟେ ଭଲ କାବ୍ୟ, ଭଲ କବି, ଭଲ ଗୀତ ଲେଖୁଛ? ନା ହଁ ଲେଖୁଛି। ନା ତାକୁ କ'ଣ ବଡ଼ ସିଙ୍ଗାର ବେଶ ସରିଲା ପରେ ତାକୁ କ'ଣ ଗାଉଛ ଏବଂ ତମ ପତ୍ନୀ ଯିଏ ସେ ନାଚୁଛନ୍ତି? ନା ହଁ ଆଜ୍ଞା ନାଚୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ହଁ, ତମ ଗୀତ ଗୋବିନ୍ଦ କାବ୍ୟକୁ ନେଇ ତମେ ମହାରାଜାଙ୍କ ପାଖକୁ ଚାଲ, ମହାରାଜ ତମକୁ ଡକେଇ ପଠେଇଛନ୍ତି। ଜୟଦେବ କହିଲେ ନା, ମୁଁ ଯିବିନି। ମହାଗୁରୁ କହିଲେ ନା, କାହିଁକି ଯିବନି? ରାଜଗୁରୁ ମହାଶୟ କହିଲେ କାହିଁକି ଯିବନି? ନା, ମୋର ଯେଉଁ କାବ୍ୟ ତାକୁ ଶୁଣିବା ପାଇଁ ରାଜା ସାମର୍ଥ୍ୟ ନୁହେଁ। ମୁଁ କେଉଁ ରାଜାକୁ ପ୍ରଜାକୁ ଶୁଣିବା ପାଇଁ ମୋ କାବ୍ୟ ରଚନା କରିନି। ସେ କାବ୍ୟକୁ ଶୁଣିବା ପାଇଁ ମୁଁ କେବଳ ଶୁଣାଇବା ପାଇଁ କେବଳ ଜଗନ୍ନାଥଙ୍କ ପାଇଁ ଏଇ କାବ୍ୟକୁ ମୁଁ ରଚନା କରିଛି, ଗୀତ ଗୋବିନ୍ଦ। ମହାଗୁରୁ ରାଜଗୁରୁ କହିଲେ ଆଚ୍ଛା ଠିକ୍ ଅଛି, ତମେ ଦେଖିବା ତମ ଗୀତ ଗୋବିନ୍ଦ କାବ୍ୟ ଆଣ, ତମେ କେମିତି ଲେଖିଛ ମୁଁ ଟିକେ ଦେଖିବି। ଦେଖିଲେ କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ପ୍ରେମକୁ ଲେଖିଦେଇଛନ୍ତି ଆଜ୍ଞା ଗୀତ ଗୋବିନ୍ଦ କାବ୍ୟରେ। ଜୟଦେବ ଆଜ୍ଞା ଆଉ ଗଲେନି। ଯେତେ ପରମଗୁରୁ ବୁଝେଇଲେ, ପରମ ରାଜଗୁରୁ ମାସ ବୁଝେଇଲେ, କହିଲେ ଚାଲ ଯିବା, ରାଜା ତମକୁ ଡକେଇ ପଠେଇଛନ୍ତି। କହିଲେ ନା, ମୁଁ ଯିବିନି, ଯଦି ଦରକାର ତାହେଲେ ରାଜା ଆସି ମୋ କବି ଶୁଣିବେ, ମୋ କାବ୍ୟ ମୁଁ ଯେଉଁ ଲେଖିଛି ଗୀତ ଗୋବିନ୍ଦ ତାକୁ ଶୁଣିବେ, କିନ୍ତୁ ମୁଁ ଯାଇପାରିବି ନାହିଁ। ଆଜ୍ଞା ରାଜ ଦରବାର ଚାଲିଛି, ପୁରାଣ ପଣ୍ଡିତ ମାନେ ରାଜକବି ମାନେ ସବୁ ବସିଛନ୍ତି, ଜୟଦେବଙ୍କ ବିରୁଦ୍ଧରେ କେତେ କଥା କହୁଛନ୍ତି। ରାଜା କାମାନବ ଦେବ କହିଲେ ହଉ ଠିକ୍ ଅଛି, ଆପଣ କହୁଛନ୍ତି, ପରମଗୁରୁ ମହାଶୟ ଯାଇଛନ୍ତି, ସେ ଆସିଲେ ମୋତେ କହିବେନି? ଆଜ୍ଞା ପରମଗୁରୁ ମହାଶୟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ପ୍ରଣାମ ମଣିମା, ହାତ ଦେଖେଇଦେଲେ। ପରମଗୁରୁ ମହାଶୟ, ଆପଣଙ୍କୁ ମୁଁ ପଠେଇଥିଲି ଯେ ଜୟଦେବଙ୍କର ଯେଉଁ କବି ସିଏ ଯେଉଁ ଗୀତ ଲେଖୁଥିଲେ ତାକୁ ଆଣିବା ପାଇଁ ଓ ତାଙ୍କୁ ସାଙ୍ଗରେ ଆଣିବା ପାଇଁ, ସେ କାହାନ୍ତି? ନା ସିଏ ନାହାନ୍ତି। ନା ସେ କୁଆଡ଼େ ଯାଇଛନ୍ତି? ନା ସିଏ ମନା କଲେ ଯେ ମୋ କାବ୍ୟ, ମୁଁ ଯେଉଁ କବିତା ଲେଖିଛି ତାକୁ ଶୁଣିବା ପାଇଁ ରାଜା ଓ ପ୍ରଜାଙ୍କ ପାଇଁ ମୁଁ ଏ କବି ଲେଖିନି, ଏ କବିତା ମୁଁ ଲେଖିନି। ଏ କବିତାକୁ ଶୁଣିବା ପାଇଁ କେବଳ ଜଗନ୍ନାଥ, ବଳିଆ ବଳଭଦ୍ର ଏବଂ ମା ସୁଭଦ୍ରା ହିଁ ସାମର୍ଥ୍ୟ ଏବଂ ମୋ କୃଷ୍ଣ କେଶବ ହିଁ ସାମର୍ଥ୍ୟ। ରାଜା ରାଗିଗଲେ, କହିଲେ ସାମାନ୍ୟ ମାତ୍ର ଗୋଟେ ପିଲା, ସାମାନ୍ୟ ମାତ୍ର ଗୋଟେ ବ୍ରାହ୍ମଣ ପିଲା ମୋତେ କହୁଛି, କଥା କହୁଛି, ମୋତେ ବଡ଼ ବଡ଼ କଥା ମୋତେ କହୁଛି। ଆଜିଠୁ ଏଇ ତ ଗୀତ ଗୋବିନ୍ଦ ଚାଲିଛି ବଡ଼ ସିଙ୍ଗାର ବେଶ ପରେ, ଯେଉଁ ଗୀତ ଗୋବିନ୍ଦ ଗାୟନ ଚାଲିଛି, ତାର ଯେଉଁ ଗୀତ ଗୋବିନ୍ଦ ଜୟଦେବ ଗାଉଛନ୍ତି ଏବଂ ଯେଉଁ ତା ପତ୍ନୀ ଯେଉଁ ନାଚୁଛନ୍ତି ତାକୁ ସବୁ ବନ୍ଦ କରାଯାଉ। ପୁରାଣ ପଣ୍ଡିତମାନଙ୍କ କଥା ସତ, ପୁରାଣ ପଣ୍ଡିତମାନଙ୍କୁ ବିଶ୍ୱାସ କରି ସବୁ ବନ୍ଦ କରିଦେଲେ। ରାଜଗୁରୁ ମାସ କହିଲେ ନାଇଁ ମହାରାଜ, ସେମିତି କରନ୍ତୁ ନାହିଁ। ରାଜା କହିଲେ ନା, ତମେ ମୋତେ କିଛି କୁହ ନା, ଯାହା କଥା ହବ, ତମେ ମୋତେ କିଛି କୁହ ନା। କିଛି କହିଲେନି ରାଜଗୁରୁ ମହାଶୟ। ଏମିତି କିଛି ଦିନ ଗଲା। ରାଜାଧିରାଜ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ରାଜାଧିରାଜ କାମାନବ ଦେବଙ୍କୁ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନ ଆଦେଶ ଦେଲେ, କହିଲେ ଆରେ ମୂର୍ଖ ପାମର, ମୂର୍ଖ ଜଳ, ଯେଉଁ ଗୀତ ଗୋବିନ୍ଦକୁ ଜୟଦେବ ଗାଉଥିଲେ ଏବଂ ତାଙ୍କ ପତ୍ନୀ ଯେଉଁ ନାଚୁଥିଲେ ତାକୁ ମୁଁ ଆନନ୍ଦରେ ଗ୍ରହଣ କରୁଥିଲି ଏବଂ ନାଚୁଥିଲି ଏବଂ ଭ୍ରାତା ବି ମଧ୍ୟ ନାଚୁଥିଲେ, ମୁଁ ବି ମଧ୍ୟ ନାଚୁଥିଲି, ଆମେ ଆନନ୍ଦରେ ରହିଥିଲୁ, ତାକୁ ବନ୍ଦ କରିଦେଲୁ। ମୂର୍ଖ ପାମର ଜଡ଼, ମୂର୍ଖଟା ତୁ। ରାଜା କାମାନବ ଦେବ ଖାଲି ପ୍ରଭୁ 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 ଏଇଆ କାନ୍ଦୁଥାନ୍ତି। ଏ କଥା କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି ହେ ଠାକୁରେ, ନିତିଦିନ କାନ୍ଦୁଥିବି। ତୁମେ ଯଦି ମୋର ସାଥେ ସାଥେ ଥିବ, ତୁମେ ଯଦି ମୋର ସାଥେ ସାଥେ ଥିବ, କଣ୍ଟା ବନେ ଚାଲି ଯିବି, କଣ୍ଟା ବନେ ଚାଲି ଯିବି ହେ ଠାକୁରେ, କଣ୍ଟା ବନେ ଚାଲି ଯିବି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି ହେ ଠାକୁରେ, ନିତିଦିନ କାନ୍ଦୁଥିବି। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ମହାରାଜ ଜଗନ୍ନାଥ ମହାପ୍ରଭୁ କହୁଥାନ୍ତି, ମହାପ୍ରଭୁ ମୁଁ ଏମିତି ସବୁଦିନ କାନ୍ଦୁଥିବି ଓ ଆପଣ ଯଦି ଆସି ମୋ ଲୁହକୁ ପୋଛି ଦେଉଥିବେ ତାହେଲେ ମୁଁ ସବୁଦିନ କାନ୍ଦୁଥିବି। ତେବେ ରାଜା କହିଲେ ହେ ମୂର୍ଖ, ଏ ପାମର, ତୁ ଯା, ଏ ଜୟଦେବ ଯୋଉ କାବ୍ୟ ରଚନା କରିଛନ୍ତି, ଗୀତ ଗୋବିନ୍ଦ ନାମକ ଯୋଉ କାବ୍ୟ ରଚନା କରିଛନ୍ତି, ଅନୁମତି ଦେ, ସେ ପ୍ରତିଦିନ ଆସି ବଡ଼ ସିଙ୍ଗାର ବେଶ ପରେ ଗୀତ ଗୋବିନ୍ଦ ଗାୟନ କରିବେ ଏବଂ ତାଙ୍କର ପତ୍ନୀ ନାଚିବେ। ଏସବୁ କଲେ ମୁଁ ଆନନ୍ଦ ଭୋଗ କରିବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜ୍ଞା ପରମ ରାଜଗୁରୁ ମହାଶୟ ଏବଂ ରାଜା ଛଦ୍ମବେଶରେ ବାହାରିଲେ ଜୟଦେବଙ୍କ ପାଖକୁ। କେତକୀ ସେଇଠି ଅଛନ୍ତି। କେତକୀ କହିଲେ ଆପଣ କିଏ ଛଦ୍ମବେଶରେ ଆସିଛନ୍ତି, ଆପଣ କିଏ? କମଳ ଗୋଟେ ଗୋଡ଼େଇଥାନ୍ତି, ଆପଣ କିଏ କୁହନ୍ତୁ?
ପରମ ରାଜଗୁରୁ ମହାଶୟ ଏବଂ ରାଜା କାମାନବ ଦେବ କହୁଥାନ୍ତି, ଆମେ ହେଉଛୁ ପ୍ରଭୁଙ୍କର ସେବକ। ଆଚ୍ଛା, ନା କ'ଣ କାମ? ନା ଆମେ ଜୟଦେବଙ୍କୁ ଦେଖା କରିବା ପାଇଁ ଆସିଛୁ। ନା ସେମିତି ତ ଆମେ ଜୟଦେବଙ୍କୁ ଦେଖା କରିଦେଇପାରିବୁ ନାହିଁ। ଆପଣ ମୁହଁ କାହିଁ ଗୋଡ଼େଇଛନ୍ତି? ମୁହଁକୁ ଆଗେ ଖୋଲନ୍ତୁ। ମୁହଁ ଖୋଲି ସାରିଲା ପରେ, ମୁହଁ ଖୋଲିଦେଲେ ଆଜ୍ଞା, ତାପରେ ଦେଖିଲେ ଛୁରୀଟା ଅଛି। ମୁହଁ ଏମିତି ଗୋଡ଼େଇଛନ୍ତି, ଦେହ ଖୋଲିଦେଲେ କିନ୍ତୁ ମୁହଁଟା ଗୋଡ଼େଇଛନ୍ତି। ଏବଂ ତାପରେ କେତକୀ ଦେଖିଦେଲେ, ଆପଣଙ୍କ ପାଖରେ କ'ଣ ଛୁରୀ ଅଛି? ନା ଆପଣ ଛୁରୀଟା ପାଇଁ ଏହିପରି ଆମମାନଙ୍କୁ ମନା କରୁଛନ୍ତି, ଜୟଦେବଙ୍କୁ ଦେଖା କରିପାରିବୁ ନାହିଁ। ହଉ ଠିକ୍ ଅଛି, ତାହେଲେ ମୁଁ ଛୁରୀଟାକୁ ଫିଙ୍ଗିଦେଲି। ଦୁଇଟା ଛୁରୀ ଯେଉଁ ଆଣିଥିଲେ ପରମ ରାଜଗୁରୁ ମହାଶୟ ଏବଂ ରାଜା, ଫିଙ୍ଗିଦେଲେ। ଏବେ ରହିଲା ଆମର ପରିଚୟ। ଯେଉଁ ଛଦ୍ମବେଶ ଧରି ଆସିଥିଲେ ତାକୁ ଖୋଲିଦେଲେ ଏବଂ ରାଜା କାମାନବ ଦେବ ଏବଂ ପରମଗୁରୁ ମହାଶୟ ଆସିଛନ୍ତି ବୋଲି ଯେତେବେଳେ ଜାଣିଲେ ଜୟଦେବ ବହୁତ ଖୁସି ହେଇଗଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ସମ୍ମାନ ଭାବରେ ନେଇଗଲେ। ଏବଂ ସେଇଠି ରାଜା କାମାନବ ଦେବ ଏବଂ ପରମଗୁରୁ ମହାଶୟ କହିଛନ୍ତି ଯେ ପ୍ରତିଦିନ ବଡ଼ ସିଂହାର ବେଶ ହେଲା ପରେ ତମେ ଆଉ ତୁମ ପତ୍ନୀ ଯାଇ ଗୀତ ଗୋବିନ୍ଦ ଗାୟନ କରିବ ଏବଂ ତୁମ ପତ୍ନୀ ନାଚିବେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଆପଣମାନଙ୍କୁ ସେ ଗୀତ ଗୋବିନ୍ଦର ପଦେ ଆପଣମାନଙ୍କୁ ଶୁଣୁଛି। ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ହରି ଶ୍ରୀତ କମଳା କୁଚମଣ୍ଡଳ ହେ, ବୃତ କୁଣ୍ଡଳ ଏ, ବୃତ କୁଣ୍ଡଳ କଳିତ ଲଳିତ ବନମାଳୀ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡନ ମଣ୍ଡନ ହେ, ହରି ଦିନ ମଣି ମଣ୍ଡନ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ସେଇଦିନଠୁ ଗୀତ ଗୋବିନ୍ଦ ପ୍ରଚଳିତ ହୋଇ ଉଠିଲା ସମଗ୍ର ଭାରତରେ। ଜୟଦେବ ନାମକ ଏକ କବି ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ସମସ୍ତେ ଜାଣିଗଲେ। ଏବଂ ଆଜି ତ ସମୟ ହେଇଯାଇଛି, ସମୟ ତ ଆଜି ଇଶାରା ଦେଇଦେଇଛି। ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ବୋଲ ରାମ ନାମେ ମଜା ଭାଇ ହରେ ନାମେ ମଜା, ବୋଲ ରାମ ନାମେ ମଜା ଭାଇ ହରେ ନାମେ ମଜା, ରାମ ନାମେ ମଜା ଭାଇ ହରେ ନାମେ ମଜା, ବୋଲ ରାମ ନାମେ ମଜା ଭାଇ ହରେ ନାମେ ମଜା, ବୋଲ ରାମ ନାମେ ମଜା ଭାଇ ହରେ ନାମେ ମଜା, ରାମ ନାମେ ମଜା ଭାଇ ହରେ ନାମେ ମଜା, ବୋଲ ରାମ ନାମ ମଜା ଭାଇ ହରେ ନାମେ ମଜା, ରାମ ନାମେ ମଜା ଭାଇ ହରେ ନାମେ ମଜା, ରାମ ନାମ ମଜା ଭାଇ ହରେ ନାମେ ମଜା, ରାମ ନାମେ ମଜା ଭାଇ ହରେ ନାମେ ମଜା। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।